ବିଡିଓଙ୍କ ରୁମ୍ରେ ବାହାର ଗୁଣ୍ଡାମାନେ ଆସିକିରି ମୋତେ ଝଗଡ଼ା କରୁଛନ୍ତି, ମୋ ଇଜ୍ଜତକୁ ନେଇକିରି ନିଲାମ କରୁଛନ୍ତି, ମୋତେ ମାରିବାକୁ ଧମକ ଦେଉଛନ୍ତି। ସେଠି ବିଡିଓ ଯାଇକିରି ପର ମୁହୂର୍ତ୍ତରେ ମୋ ନାଁରେ ଏଫଆଇଆର୍ ଦେଉଛନ୍ତି ମୁଁ ତାଙ୍କୁ ମିସବିହେଭ୍ କରିଛି ବୋଲି, ଯେଉଁଟାକି ଗଣମାଧ୍ୟମରେ ଆମେ ସେ ଭିଡ଼ିଓ ଛାଡ଼ି ସାରିଛୁ। ମୁଁ ବିଡିଓଙ୍କୁ କୌଣସି ମିସବିହେଭ୍ କରିନି। ସେ ଯେତେବେଳେ ଗୋଟେ ବ୍ଲକ ଡେଭଲପମେଣ୍ଟ ଅଫିସର ଗୋଟେ ପଞ୍ଚାୟତ ସରପଞ୍ଚ ନାଁରେ ମିଛ ଅଭିଯୋଗ ଆଣିପାରୁଛି ତାକୁ ମିସବିହେଭ୍ କରୁଛନ୍ତି ବୋଲି, ଯେଉଁ ଆଇଆଇସି ବିନା ଏଫଆଇଆର୍ରେ ମୋତେ ମହାକାଳପଡ଼ା ବ୍ଲକରୁ ଉଠେଇଲା, ଗାଡ଼ି ଭିତରେ ମୋତେ ପୋଲିସ ଲଗେଇ, ମହିଳା ପୋଲିସ ଲଗେଇ ନିର୍ମମ ଭାବରେ ପିଟିଲା, ଆଉ ସେଠି ନେଇକିରି ବିନା କେସ୍ରେ ମୋତେ ଥାନାରେ ବସେଇକିରି ମୋତେ ଦୁର୍ବ୍ୟବହାର କଲା, ମୋ ଇଜ୍ଜତ ସଂହାର କଲା, ତାପରେ ବି ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତ ମୁଁ ବାଧ୍ୟ ହେଇକି ମୁଁ ଆସି ଲୋୟର ପିଏମଜିରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି।
ଯେ ଏଇ ଯେଉଁ ହଙ୍ଗର ଷ୍ଟ୍ରାଇକ୍ ବସିଛନ୍ତି, ଆପଣ କହୁଛନ୍ତି ଯେ ଆପଣଙ୍କୁ ନ୍ୟାୟ ନ ମିଳିଲେ ଆପଣ ହଟିବେନି, ନ୍ୟାୟଟା କ'ଣ ଆପଣ?
ଏଇଟା କେବଳ ମୋ ନ୍ୟାୟ ପାଇଁ ନୁହଁ, ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ ବି କୋଉଠି ନା କୋଉଠି ମୁଁ ଲଢ଼ୁଛି। ଯେତେବେଳେ ମୁଁ ମହିଳା ସରପଞ୍ଚ, ଯେତେବେଳେ ଗୋଟେ ଗାଁର ଲୋକ ପ୍ରତିନିଧି, ମୁଁ ଏଠି ନ୍ୟାୟ ପାଇପାରୁନି, ତାହେଲେ ସାଧାରଣ ମହିଳାମାନେ, ପୁରୁଷମାନେ କେତେ ଅସୁରକ୍ଷିତ ହେଇଥିବେ। ଯଦି ଏ ଜାଗାରୁ ମୁଁ ନ୍ୟାୟ ନ ପାଇପାରିଲି, ତାହେଲେ ମୁଁ ଭାବିବି ସାରା ଓଡ଼ିଶାବାସୀ।
ନାଇଁ, ଏଠି ସାରା ଓଡ଼ିଶା କଥା ଏଠି କେଉଁଠି ଆସୁଛି? ଏଠି ତ ଆପଣଙ୍କ କଥା ପଡ଼ିଛି, ଆପଣ ଆଲିଗେସନ୍ ଆଣିଲେ, ଆପଣ ଲଢ଼ିଲେ, କିନ୍ତୁ ଆପଣ ସାରା ଓଡ଼ିଶା କଥା ଏଠି କେଉଁଠି ଆସୁଛି?
ସାରା ଓଡ଼ିଶା କଥା ଏଇଥିପାଇଁ କହୁଛି ଯେ ମୁଁ ଯଦି ଲୋକ ପ୍ରତିନିଧି ହେଇକିରି, ଗୋଟେ ମହିଳା ସରପଞ୍ଚଟେ ହେଇକିରି ମୁଁ ଯଦି ନ୍ୟାୟ ନ ପାରିବି, ତାହେଲେ ସାରା ଓଡ଼ିଶାରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ କେମିତି ନ୍ୟାୟ ପାଇପାରୁଥିବେ? କୋଉଠି ନା କୋଉଠି ତାଙ୍କୁ ହାରାସ କରାଯାଉଥିବ, ତାଙ୍କୁ ଟର୍ଚର କରାଯାଉଥିବ। ମୋତେ ଯେମିତି ଦବେଇ ଦେବାକୁ ଚେଷ୍ଟା କରିଥିଲେ, ଜେଲକୁ ବିନା କାରଣରେ ପଠେଇକିରି ମୋ ଭଏସକୁ ଦବେଇବାକୁ ଚେଷ୍ଟା କରିଥିଲେ, କାରଣ ମୁଁ ଲଢ଼ିଥିଲି ତାଙ୍କ ସହିତ। ତ ସାଧାରଣ ଲୋକମାନେ କୋଉଠି ନା କୋଉଠି ବହୁତ ଚାପରେ ବି ରହୁଥିବେ। ଯଦି ମୋତେ ଏଇଠି ନ୍ୟାୟ ମିଳିଲା, ତାହେଲେ ମୁଁ ଭାବିବି ସାରା ଓଡ଼ିଶାରେ ଯେଉଁ ମା ଭଉଣୀମାନେ ଅଛନ୍ତି ସେମାନେ ସଠିକ୍ ଢଙ୍ଗରେ ନ୍ୟାୟ ପାଇପାରିବେ ବୋଲି।
ଯେ କ'ଣ ପ୍ରକୃତରେ ଆପଣଙ୍କ ପଞ୍ଚାୟତରେ କି କାମ ହେଇପାରେନି, କେଉଁ କାମ ହେଇପାରେନି?
ପଞ୍ଚାୟତରେ କାମ ହେଇଛି, ବହୁତ କାମ ହେଇଛି, କିନ୍ତୁ ଯେତେବେଳେ ଆମେ ଲୋକ ପ୍ରତିନିଧି ପଞ୍ଚାୟତର, ଆମେ ସବୁବେଳେ ଚାହୁଁ ଆମ ପଞ୍ଚାୟତର ଡେଭଲପମେଣ୍ଟ।
ହଁ,
ଯେଉଁ ଡେଭଲପମେଣ୍ଟ କାମ ସବୁ ବ୍ଲକରୁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଅନୁଦାନ ଗୁଡ଼ା ଯାଉଛି, ସେମାନେ ତାକୁ କାମ କରେଇ ପାରୁନାହାନ୍ତି। ଯେଉଁଠିକି ଆମେ ଯଦି ପଚାରୁଛୁ, କୋଟି କୋଟି ଟଙ୍କା ଏବେ ବି ପଞ୍ଚାୟତରେ କୋଟି କୋଟି ଟଙ୍କା ପଡ଼ିକି ରହିଛି, ଏପର୍ଯ୍ୟନ୍ତ ଫାଉଣ୍ଡେସନଟା ବି ହେଇପାରିଲାନି। ଯେଉଁଠି ଲୋକଙ୍କ ବିକାଶରେ ଯେଉଁ ପଇସା ଗୁଡ଼ା ଯାଉଛି, ସେଗୁଡ଼ା ପଇସାକୁ ବ୍ୟବହାର କରିପାରୁନାହାନ୍ତି। ଯେଉଁଠି କାମ ହେଉଛି ସେଠି ଇଣ୍ଟେନ୍ସନାଲି ବିଲ୍ କି ବନ୍ଦ।
କିନ୍ତୁ ସୋସିଆଲ ମିଡ଼ିଆ ଗୋଟେ ଚର୍ଚ୍ଚା ହେଉଛି ଯେ ଚାମେଲି ମ୍ୟାଡ଼ାମ୍ ଏବେଠୁ ଲବି କଲେଣି, ଏମଏଲଏ ହେବେ। ଆପଣ ଲଢ଼ିବେ ଏମଏଲଏ?
ମୋର ଏତେ ବଡ଼ ସ୍ୱପ୍ନ ବି ନାହିଁ, ଏତେ
ଏମଏଲଏ ସମୟ କହିବ ଯେ ଏମଏଲଏ ହେବେ କି ନ ହେବେ, ସମୟ କହିବ ସେତେବେଳେ।
କ'ଣ କହିଲେ?
ବର୍ତ୍ତମାନ ତ ପରିସ୍ଥିତି ନାହିଁ, ଆଗକୁ କହିବ ଯେତେବେଳେ କହିହେବନି।
ଓକେ, ଆଚ୍ଛା, ଆପଣ ଏମଏଲଏ ଲଢ଼ିବେ?
ଆଗରୁ ଗଣମାଧ୍ୟମରେ ବି କହିଛି, ମୁଁ ଗରିବ ପରିବାରର ପିଲା, ଏତେ ବଡ଼ ଆଶା ବି ନାହିଁ, ଏତେ ବଡ଼ ସ୍ୱପ୍ନ ବି ନାହିଁ। ତଥାପି କାଲିକି ଆମେ କାଲି କଥା କାଲି ଭାବିବା, ବର୍ତ୍ତମାନ ଆଜିରେ ବଞ୍ଚିବାକୁ ଆମେ ଚେଷ୍ଟା କରିବା। ଯେଉଁଠି ବି ଲୋକଙ୍କ ପାଇଁ ଆମକୁ ସହଯୋଗ ଦରକାର ହେଉଛି, ଆମେ ସେଠି ନିଶ୍ଚିତ ଭାବରେ ଠିଆ ହେଇ ସହଯୋଗ କରିବା।